ଆପଣ ପରିଚୟ ଦେବେ।
ମୋ ନାଁ ସାକିର ଶେଖ ସାକିର, ଆମର ମୁସଲିମ ସାହି। ଆଉ ମୁଁ ଏଇ ଗାଁର, ସଲପଡ଼ି ଗାଁ ଆମର ମୁଁ ଗୋଟେ ବାସିନ୍ଦା। ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ 2-3 ଦିନ ହେଲା ଯେ ଏ ଭିତରେ ବାଘ ଆସିଛି ବୋଲି ଆମେ ଶୁଣିବାକୁ ପାଇଲୁ। ଆମେ ସେତେ ସଚେତନ ନଥିଲୁ। ଏବେ ରିସେଣ୍ଟଲି 2 ଦିନ ଭିତରେ ଗୋଟେ ଏଇ ଆମର ବିଲ ସାଇଡ଼ରୁ ଗୋଟେ ଷଣ୍ଢକୁ ଟେକି ନେଇକି ମୁଣ୍ଡିଆ ସାଇଡ଼ରେ ସିଏ ଖାଇଛି। ଖାଇଲା ଭିତରେ ଆମେ ଲୋକ ଆମ ଗାଁ, ଏଇ ଗାଁ ଦେଇକି ସେ ଯାଇଛି। ମାନେ ପୂର୍ବର ସକାଳୁ ଆମେ ପାଦ ଚିହ୍ନ ପାଇଥିଲୁ, କିନ୍ତୁ ପ୍ରୁଭ୍ ନଥିଲୁ ଯେ ଏଇଟା କ'ଣ ବଡ଼ ଜନ୍ତୁ କି କ'ଣ, କିନ୍ତୁ ଖୋଜ ଟିକେ ବଡ଼ ଥିଲା। ପର୍ଟିକୁଲାର ଆମେ ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ତାର ଖୋଜ ବହୁତ ବଡ଼। ତେଣୁକରି ଆମେ ଜାଣିବାକୁ ପାଇଲୁ ଯେ ଏଇଟା ବଡ଼ ବାଘ ବୋଲି। ତାପରେ ସେଇ ଜିନିଷ ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିକି ଆସିକି
କଣ ସଚେତନ ଆପଣଙ୍କର ଯୋଉ ଅଞ୍ଚଳବାସୀ, କେତେ ଜଣ ଗାଁ, କଣ ସଚେତନ କରୁଛ ତା ଯୋଉ ବାଘର ଆତଙ୍କ ଅଛି, କଣ କାର୍ଯ୍ୟକଳାପ ଆପଣଙ୍କର?
ଶୁଣନ୍ତୁ, ଏଠି ବର୍ତ୍ତମାନ ଆମେ ଯୋଉ ଜଙ୍ଗଲ ସାଇଡରେ ଆମର ଘର, ତେଣୁକରି ଆମକୁ ଏଠି ଚଳିବା ପାଇଁ ବହୁତ ବର୍ତ୍ତମାନ ଆମକୁ ମାନେ ଡର ବି ହେଇଗଲାଣି ଯେ ମନ ଭିତରେ ଯେ ଭିତରେ କିଛି ହେଇଯିବ। ତେଣୁକରି ଆମେ ବି ଗ୍ରାମବାସୀ 5, 7, 8, 10, 10 ଜଣ ଏମିତି ବୁଲିକି ତଦନ୍ତ ବି କରୁଛୁ, କାଳେ କୋଉଠି ଦେଖାଯିବ କି। ଫରେଷ୍ଟ ଡିପାର୍ଟମେଣ୍ଟ ବି ତା କାମ ବି ସେ କରୁଛନ୍ତି। ସିଏ ବି ଦେଖୁଛନ୍ତି ଯେ ନାଇଁ, ମାନେ କେମିତି ସେଫ୍ଟିରେ ଲୋକ ରୁହନ୍ତୁ। ଆମେ ବି ସେ ବିଷୟରେ ବି ସଚେତନ କରିକି ଆମେ ବି 10 20 ଆମେ ଆସିକି ଏମିତି ବୁଲାବୁଲି କରୁଛୁ, କାଳେ ଏଇ ସାଇଟ୍ ଫାଇଟ୍ କୋଉଠି ଥିବ ବୋଲି।
କଣ କହିବେ?
ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଏ ଯୋଉ ବର୍ତ୍ତମାନ ପ୍ରୋବ୍ଲେମଟା ଆମ ଗାଁ ଭିତରେ ପଶି ଆସିଛି, ଏଇଟା କେମିତି ତାଙ୍କୁ ରିକ୍ୱେଷ୍ଟ ଯେ ଏଇଟାକୁ କେମିତି ସଲ୍ଭ କରନ୍ତୁ। ଆଉ ଏ ଯୋଉ ବର୍ତ୍ତମାନ ଯୋଉ ବାଘ ଏଠି ଆସିକି ଆତଙ୍କ କରୁଛି, ଏଇଟାକୁ ସୁରକ୍ଷିତରେ କେମିତି ଏଠୁ ବିଦାୟ ନେଇଯାଆନ୍ତୁ। ଏଇଟା ଆମକୁ ସଚେତନ ଆମର ରିକ୍ୱେଷ୍ଟ ସରକାରଙ୍କ ପାଖରେ ଯେ ଏଇ ଜିନିଷଟା ଆମକୁ ଇଏ କରିଦିଅନ୍ତୁ, ଆମେ ସଲ୍ଭ କର।
ପଦ୍ମଚରଣ ବଳ, ବନରକ୍ଷୀ, ସାଲପଡ଼ି ବିଟ୍, ନାଚୁଣୀ ସେକ୍ସନ।
କଣ ହେଇଛି ବର୍ତ୍ତମାନ ଯୋଉ ଗୋଟେ ଆତଙ୍କ ସୃଷ୍ଟି ହେଇଛି ଗୋଟେ ବାଘ ଉପରେ, କଣ ଆପଣ ଜାଣିଛନ୍ତି? ଆପଣ କଣ ସୁରକ୍ଷାରେ କେତେ ସତ୍ୟତା?
ଆମେ 19 ତାରିଖ ଦିନ ଅପରାହ୍ନ ସମୟରେ ପେଟ୍ରୋଲିଂ କରୁଥିଲୁ। ଚକଡ଼ାପଟ ଡିପିଏଫ୍ରୁ କନ୍ଧମାଳ ଜାଗାରେ ଆସୁଥିଲୁ। ବାଟରେ ବାଘର ପାଦଚିହ୍ନ ଦେଖିଲୁ। ସେ ପାଦଚିହ୍ନଟା ବାଘର ବୋଲିକା ଆମେ କନଫର୍ମ। ସେ କେଉଁ ପ୍ରକାର ବାଘ ସେଇଟା ବି ଆମେ କନଫର୍ମ ନୁହେଁ।
ଆଚ୍ଛା, ଯୋଉ ବର୍ତ୍ତମାନ ଗୋଟେ ଗାଈଟେ, ଏଇ ଯୋଉ ଷଣ୍ଢଟେ ମରି ପଡିଛି, ତା ଉପରେ କଣ କହିବେ? କେମିତି ଜାଣିଲେ? ଲୋକ କେତେ ଆତଙ୍କିତ, ଆଉ ତା ପାଇଁ ଗ୍ରାମବାସୀକା କଣ ସଚେତନ କରୁଛନ୍ତି?
ଆମେ ଗଲାକାଲି ସକାଳ 8ଟା ସମୟରେ କାଳିଆ ବେହେରା ଗୋଟେ ଲୋକ ଆମକୁ ଖବର ଦେଲା ଯେ ଗୋଟେ ଷଣ୍ଢ ମରିକି ପଡ଼ିଛି କନ୍ଦମୁଣ୍ଡ ଡିପିଏଫ୍ରେ। ଆମେ ସେଠି ଆସିଲୁ। ଆମେ ଆସିଲା ପରେ ଦେଖିଲୁ ଏଠି ବାଘର ପାଦ ଛେପ ଅଛି। ବାଘ ସେ ଷଣ୍ଢକୁ ଘୋଷାଡ଼ି ଘୋଷାଡ଼ି ନେଇଛି, ମାରିଛି ଏବଂ ତାର କିଛି ଅଂଶ ଖାଇଛି। ତାପରେ ଆମେ ଲୋକମାନଙ୍କୁ ତାପରେ ଆମେ ପେଟ୍ରୋଲିଂ କଲୁ, ବାଘ କୁଆଡ଼େ ଗଲା, କ'ଣ ହେଲା, ବୁଲିଲୁ, ତା ପାଦ ଚିହ୍ନ ଖୋଜିଲୁ, କେଉଁଠି ବି ପାଇଲୁନି, ଏଇ ଜାଗାରେ ପାଇଲୁ। ତାପରେ ଆମେ ଗାଁ ଲୋକ ଗାଁରେ ବୁଲିକି ଲୋକମାନଙ୍କ ସହିତ ଏଇ ବିଷୟରେ କଥାବାର୍ତ୍ତା କଲୁ। ଲୋକମାନଙ୍କୁ ବାଘ ଆସିଛି ଆଉ ଏ ବିଷୟରେ ସଚେତନତା କଲୁ।
ଆଚ୍ଛା, ବର୍ତ୍ତମାନ କୋଉ କୋଉ ଏରିଆରେ ପେଟ୍ରୋଲିଂ ହଉଛି? ପେଟ୍ରୋଲିଂ କେତେ ଲେଖା ତୈନାତ ଅଛ, ମାନେ ପାର୍ଟି?
ଆମେ ଆମ ପେଟ୍ରୋଲିଂରେ ଆମେ ଅଛୁ ଚାରି ଜଣ ଲୋକ, ଚାରି ଜଣ ଅଛୁ।
ଟିମ୍
ଆମେ ସକାଳ 8ଟାରେ ବାହାରୁଛୁ। ଆମର ବି ଫୁଟ୍ ପେଟ୍ରୋଲିଂ ହେଉଛି, ପିଡ଼ିଏଫ୍ ସେଇଟା ଶୋ କରିବ। ଆଜି ସକାଳେ ଗୋଟେ ପଟ ଏରିଆ କନ୍ଧମାଳ ପଟେ ବୁଲିଲୁ, କେତେ 4.5 କିଲୋମିଟର ବୁଲିଲୁ। ତାପରେ ଏଠୁ ଗଲୁ ସେପଟ ଯୋଉ ଲକ୍ଷ୍ମୀପୁର ପଟେ 2.5 କିଲୋମିଟର ବୁଲିଲୁ। ତାପରେ ସେଠୁ ଅଲଗା ଜାଗାକୁ ତ ଯାଇ ହେବନି, ବାଇକ୍ ଯୋଗେ ଗଲୁ ସେପଟେ ଜରିପୁଟ ନାଚୁଣା ଆଡ଼େ ବୁଲି ବୁଲି ଆସିଲୁ।
ଆ ଉପରେ କିଛି ଉପରିସ୍ଥ ଅଧିକାରୀ କି ସୂଚନା ଦେଇଛନ୍ତି?
ହଁ, ଉପରିସ୍ଥ ଅଫିସରଙ୍କୁ ସୂଚନା।
କାହାକୁ ଦେଇଛନ୍ତି?
ଆମ ଏସିଏଫ୍ ସାର୍ ଫରେଷ୍ଟଙ୍କୁ, ତାପରେ ଏସିଏଫ୍ ସାର୍ଙ୍କୁ।
ସିଏ କଣ କାର୍ଯ୍ୟବାହୀ କରୁଛନ୍ତି?
ସେ କାର୍ଯ୍ୟ ସେମାନେ ଆସିଛନ୍ତି, ବୁଲିକି ଯାଇଥିଲେ। ଏବେ ଡ୍ରୋନ୍ ଆଣିକି ଆସିବେ ବୋଲିକା କଥା କହିଛନ୍ତି। 2ଟା ସମୟ ଯାଇ ପହଞ୍ଚିବେ, ଡ୍ରୋନ୍ ଦ୍ୱାରା ଆମେ ଦେଖିବୁ।